ଦେଖନ୍ତୁ, ଓଡ଼ିଶାରେ ଏବେ ଆଉ ବିଜୁ ଜନତା ଦଳର ନାଁ ପରିବର୍ତ୍ତନ ହେଇଯାଇଛି। ବିରେ ବିଜୁ ଥିଲା, ବର୍ତ୍ତମାନ ଆଉ ବିଜୁ ନାହାନ୍ତି, ବିଜୁ ସେଠି ଉଭାନ ହେଇଗଲେଣି। ବର୍ତ୍ତମାନ ବିରେ ଦୁଇଟା ଶବ୍ଦ ଯୋଡ଼ି ହେଉଛି, ଗୋଟେ ହେଉଛି ଭଡ଼ାଟିଆ ଜନତା ଦଳ ଏବଂ ଆଉ ଗୋଟେ ହେଉଛି ବାଳୁତ ଜନତା ଦଳ। ବର୍ତ୍ତମାନ ଦେଖନ୍ତୁ, ସେମାନେ ବିଭିନ୍ନ ଦଳର ଲୋକଙ୍କୁ ସବୁ ଭଡ଼ାରେ ନେଇକରି ଟିକଟ ଦେଲେଣି, ତାଙ୍କ ପାଖରେ ଲୋକ ନାହାନ୍ତି। ଏବଂ ବାଳୁତ ଜନତା ଦଳ ଆପଣ ଦେଖନ୍ତୁ, ଯେଉଁଭଳିଆ ସାନ ସାନ ପିଲାମାନଙ୍କୁ ଦେଉଛନ୍ତି। ଆପଣଙ୍କର କେନ୍ଦ୍ରାପଡ଼ାରେ ପାଟକୁରାରେ ଆପଣଙ୍କର ବିଜୟ ବାବୁଙ୍କର ପୁଅକୁ ଦେଲେଣି। ଆପଣଙ୍କର ଏଠି ଆପଣଙ୍କର ମାହାଙ୍ଗାରେ ଆପଣ ଦେଖନ୍ତୁ ପ୍ରତାପ ବାବୁଙ୍କର ପୁଅଙ୍କୁ ଦେଲେଣି। କଟକ ସଦରରେ ପ୍ରଭାତ ବାବୁଙ୍କର ପୁଅକୁ ଦେଲେଣି। ବାଙ୍କିରେ ପ୍ରଭାତ ତ୍ରିପାଠୀଙ୍କ ପୁଅଙ୍କୁ ଦେଲେଣି। ଆପଣ ଯଦି ହିସାବ କରିବେ, ଏମିତି ଅନେକ ଜାଗାରେ ସବୁ ଛୋଟିଆ ଛୋଟିଆ ପିଲାଙ୍କୁ ନେଇକରି ବିଜୁ ଜନତା ଦଳରେ ପ୍ରାର୍ଥୀ କରୁଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳରେ ଆଉ ତାଙ୍କର ଲୋକ ନାହାନ୍ତି। ତେଣୁ ସିଏ ବର୍ତ୍ତମାନ ବାଳୁତ ଜନତା ଦଳ ଏବଂ ଭଡ଼ାଟିଆ ଜନତା ଦଳରେ ପରିଣତ ହେଇଛି। ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ବର୍ତ୍ତମାନ ପୁରାପୁରି ଭାବରେ ପରିବାରବାଦ ଭିତରେ ଲିପ୍ତ ହୋଇଯାଇଛି। ମୁଁ ମନେ ପକାଇ ଦେବାକୁ ଚାହେଁ ଯେ କଂଗ୍ରେସ ଦଳ ଗୋଟେ ସମୟରେ ପରିବାରବାଦ କାରଣରୁ ଓଡ଼ିଶାରେ ବିଲୋପ ହୋଇଯାଇଥିଲା। ଆଜି ବିଜୁ ଜନତା ଦଳ ଓଡ଼ିଶାରେ ବିଲୋପ ହେବାକୁ ଯାଉଛି ପରିବାରବାଦ କାରଣରୁ। ତେଣୁ ବିଜୁ ଜନତା ଦଳ ଆଗାମୀ ଦିନରେ ବିଲୋପ ହେବ, ତାଙ୍କ ପାଖରେ ଲୋକ ନାହାନ୍ତି। ସବୁ ଲୋକମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆସି ମିଶିଲେଣି। ତେଣୁ ସେ ଦଳର ସମାପ୍ତି ହେବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ।